ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଶ୍ରାବଣୀ। ଘଟଗାଁରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ।
କେନ୍ଦୁଝର ଜିଲ୍ଲା ସ୍ଥାନୀୟ ଘଟଗାଁ ବ୍ଲକ ପରିସରରେ ଆଜି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକର 26ଟି ଗ୍ରାମ ପଞ୍ଚାୟତର 1100 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଣ୍ଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜସ୍ୱ ନିଜସ୍ୱ ପାଣ୍ଠିରୁ ଓଡ଼ିଶାବାସୀଙ୍କ ଖାଦ୍ୟ ସୁରକ୍ଷା ନିମନ୍ତେ ଏହି ଯୋଜନା କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ ସହ ବିଭିନ୍ନ ଜନହିତକାରୀ ଯୋଜନା ଉପରେ ବକ୍ତବ୍ୟ ରଖି ଉପସ୍ଥିତ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବିତରଣର ଶୁଭାରମ୍ଭ କରିଥିଲେ। ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିଲୋଚନ ମହାନ୍ତି ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଦାୟିତ୍ୱ ତୁଲାଇଥିଲେ। ମଞ୍ଚାସୀନ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେଉରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଚିତ୍ତରଞ୍ଜନ ନାୟକ ନିଜ ନିଜର ବକ୍ତବ୍ୟ ରଖିଥିଲେ।
କେନ୍ଦ୍ର ସରକାର ଅଧିକ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସହଯୋଗ ନ କରିବାରୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ଯୋଜନାରେ ରାଜ୍ୟ ଅର୍ଥରେ 25 ଲକ୍ଷ ଲୋକଙ୍କୁ, ଗରିବ ଲୋକଙ୍କୁ ଏଭଳି ଭାବରେ ରେସନ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଣ୍ଡ ପିଛା 5 କେଜି 1 ଟଙ୍କା ହାରରେ, ଯେଉଁମାନଙ୍କୁ କେନ୍ଦ୍ର ସରକାର ସହାୟତା ମନା କରିଦେଲେ, ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଆଜି ମୁଣ୍ଡ ପିଛା 5 କେଜି ହାରରେ ଆଜି ପାଖାପାଖି 4000 ଲୋକଙ୍କୁ ଆମେ ଦେଇଛୁ, 2500 ପରିବାରର, ଆଉ 4000 ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବ୍ଲକରେ ଦିଆଯିବ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣାରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାରସକଣା ବ୍ଲକରେ ଦୈନିକ ସମ୍ବାଦପତ୍ର କ୍ରାନ୍ତିଧାରା ଆନୁକୂଲ୍ୟରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଝାରପୋଖରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ପ୍ରତିନିଧି କ୍ଷୀରୋଦ ଚନ୍ଦ୍ର ଦାସଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ବକ୍ତୃତା ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନୋଡାଲ ପ୍ରଧାନ ଶିକ୍ଷକ ନିରୋଜ ଚନ୍ଦ୍ର ମହାନ୍ତ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସ, ରାଜାଲୋକା ପଞ୍ଚାୟତ ସମିତି ସଦସ୍ୟ ଚିନ୍ମୟ କୁମାର ସାହୁ, ଯୁବ ସଂଗଠକ ପ୍ରଭାକର ପରିଡ଼ା, ମନୋଜ କୁମାର ସାହୁଙ୍କ ସମେତ ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅତିଥିମାନେ କ୍ରାନ୍ତିଧାରା ପରିବାରର ଏହି ପ୍ରୟାସର ପ୍ରଶଂସା କରିବା ସହିତ ଏହାର ଆଭିମୁଖ୍ୟ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ ଓ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବ୍ଲକ ପ୍ରତିନିଧି ସହଯୋଗ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଜେପି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆମ୍ ଆଦମୀଙ୍କ ପାଇଁ ପାରିତ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଓ ଓଡ଼ିଶାରେ କ୍ଷମତାସୀନ ବିଜେଡି ସରକାର ମଧ୍ୟରେ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇ ମୁଣ୍ଡ ଟେକିଛି ବିବାଦ। ତେବେ ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଏବଂ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି ସ୍ୱାସ୍ଥ୍ୟ ବୀମାକୁ ନେଇ ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଦେଖାଦେଇଛି, ଯାହାର ଝଲକ ରାସ୍ତାଘାଟରେ ଦେଖିବାକୁ ମିଳିଛି। ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ ଏବଂ ଜିଲ୍ଲା ପୂର୍ବଭାଗ ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାରେ ଜନସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ଜାରି ରହିଛି। ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରି ଜନସଚେତନତା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାର କାର୍ଯ୍ୟକାରୀ କରିଥିବା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ପୂରଣ କରିବା ଦିଗରେ କେତେ ଫଳପ୍ରଦ ହେଉଛି ତାକୁ ନେଇ ସନ୍ଦେହ ସୃଷ୍ଟି କରୁଥିବା ବେଳେ ଏଥିପାଇଁ ଉଦ୍ଦିଷ୍ଟ ବ୍ୟୟବରାଦରୁ ସ୍ପଷ୍ଟ ସଂକେତ ମିଳୁଛି ବୋଲି ଅଭିଯୋଗ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ପଛଘୁଞ୍ଚା କାହିଁକି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ତେବେ ବିଜେପି ନେତୃତ୍ୱରେ ପରିଚାଳିତ ଭାରତ ସରକାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରିଆସୁଥିବା ବେଳେ ଦଳୀୟ ନେତାମାନେ ବିଭିନ୍ନ ଆଳରେ ଦଳର ନିଷ୍ପତ୍ତି ସପକ୍ଷରେ ଯୁକ୍ତି ଉପସ୍ଥାପନ କରି ଜନମତକୁ ବିଭ୍ରାନ୍ତ କରୁଥିବା ବେଳେ ଏ କ୍ଷେତ୍ରରେ ତାର ବ୍ୟତିକ୍ରମ କାହିଁକି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ପରିଲକ୍ଷିତ ହେଉଛି। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଜନମତ ନିଜ ପକ୍ଷକୁ ନେବା ପାଇଁ ଚତୁରତାର ସହିତ ଉଦ୍ୟମ ଆରମ୍ଭ କରିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଯୁବମୋର୍ଚ୍ଚା ହିସାବରେ ତାଙ୍କୁ ତାଙ୍କର ବାଣୀକୁ ମୁଁ ସ୍ୱାଗତ କରୁଛି। ଏହାଦ୍ୱାରା ଆମ ରାଜ୍ୟର ପୁରପଲ୍ଲୀରେ ଥିବା, ସହରରେ ଥିବା ସମସ୍ତ ଜାଗାରେ ଯେଉଁ ଓଡ଼ିଆ ପୁଅମାନେ ଯାଇ ଆଜି ବେସରକାରୀ ଜାଗାରେ ସେମାନେ ତାଙ୍କର ରୋଜଗାର କର୍ମକ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ବାବଦରେ ଯେଉଁ ଆଜି ସିଏ ଏତେ ସୁଚିନ୍ତିତରେ ଅଛନ୍ତି, ସେମାନେ କେମିତି ନିଜ ରାଜ୍ୟରେ ବା ରାଜ୍ୟ ବାହାରେ ସେମାନେ ଉପକୃତ ହେବେ ଆୟୁଷ୍ମାନ ଯୋଜନାରେ, ସେ କଥାକୁ ଭାବିଲେ ବହୁତ ବଡ଼ କଥା। ତେଣୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ ବିଶେଷ ଅନେକ ଧନ୍ୟବାଦ ଜଣାଉଛି।
ଆଜି ବଡ଼ସାହି ନିର୍ବାଚନ ମଣ୍ଡଳର ବଡ଼ସାହି ମଣ୍ଡଳ ଏବଂ କେରକ ମଣ୍ଡଳର କୋଣ ଅନୁକୋଣରେ ପ୍ରଚାର ପତ୍ର ମାଧ୍ୟମରେ, ମାଇକ୍ ମାଧ୍ୟମରେ ଭାରତ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା କୋଣ ଅନୁକୋଣରେ ପ୍ରଚାର ପ୍ରସାର ଚାଲିଛି। ପଦଯାତ୍ରା, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଚାଲିଛି, ଦସ୍ତଖତ ଅଭିଯାନ ଚାଲିଛି। ମହାମହିମ ରାଜ୍ୟପାଳଙ୍କ ପାଖକୁ ସାଧାରଣ ଜନତା ଦସ୍ତଖତ ଆମ ମାଧ୍ୟମରେ ଦସ୍ତଖତ ଏବଂ ଷ୍ଟ୍ରିଟ୍ କର୍ଣ୍ଣର ମାଧ୍ୟମରେ ଦସ୍ତଖତ କରୁଛନ୍ତି। ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା ପରେ କେନ୍ଦ୍ରର ସରକାର ନିଶ୍ଚିତ ଭାବରେ ହୃଦବୋଧ ହେବ ଯେ ମାଗଣା ସ୍ୱାସ୍ଥ୍ୟ ସେବା 5 ଲକ୍ଷ ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନାରେ ଯେମିତି ପାଇବେ, ସେଥିପାଇଁ ବିଶେଷ କରି ନରେନ୍ଦ୍ର ମୋଦି ଓଡ଼ିଶାକୁ ବାଛିଛନ୍ତି ଯେ ରୋଗ ବ୍ୟାଧିର ରାଜ୍ୟ ଓଡ଼ିଶା ୟାର ସୁଫଳ ନେଉ।
ଆୟୁଷ୍ମାନ ଯୋଜନା ପାଇଁ।
ସାରା ଭାରତବର୍ଷରେ ଯେତେବେଳେ ଏଇ ଯୋଜନା ପ୍ରଚଳିତ ହେଇସାରିଲାଣି, ନବୀନ ସରକାର ଆକୁ ବିରୋଧ କରୁଛନ୍ତି। ସେଥିପାଇଁ ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏ ଦସ୍ତଖତ ଅଭିଯାନରେ ସାମିଲ ହେଇ ୟାକୁ କେମିତି ପ୍ରଚଳନ କରାଯିବ ସେ ବ୍ୟବସ୍ଥା କରାଗଲେ ଆମେ ସମସ୍ତେ ଓଡ଼ିଆ ପୁଅ, 4.5 କୋଟି ଓଡ଼ିଆ ପୁଅ ଓଡ଼ିଶାର ସମସ୍ତେ କୋଣ ଅନୁକୋଣର ସୁବିଧା ସୁଯୋଗ ପାଇବେ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁକିନ୍ଦାରେ ରକ୍ତଦାନ ଶିବିର ଅନୁଷ୍ଠିତ।
ସୁକିନ୍ଦାରେ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଆଜି ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ଅଞ୍ଚଳରେ 8ଟି ସ୍ଥାନରେ ଏହି ରକ୍ତଦାନ ଶିବିର ହେଉଛି। ଆଉ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ସୁକିନ୍ଦାର ଅଞ୍ଚଳବାସୀ। Bureau report, Odisha mobile TV.
ମୟୂରଭଞ୍ଜରେ ମଦ ବିରୋଧୀ ଆନ୍ଦୋଳନକାରୀ ମହିଳାଙ୍କୁ ପୋଲିସର ନାଲି ଆଖି।
ଚୋରା ନିଶା ବ୍ୟବସାୟ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ନିଶାସକ୍ତଙ୍କ ଯୋଗୁଁ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହିତ ନିର୍ଯାତନାର ଶିକାର ହେଉଛନ୍ତି ମହିଳା। ଏମିତିକି ମଦୁଆଙ୍କ ଆକ୍ରମଣରେ କେତେବେଳେ ନିରୀହ ମହିଳାଟିର ଜୀବନ ଯାଉଛି ତ ପୁଣି କେଉଁଠି ଦୁଷ୍କର୍ମର ଶିକାର ହେଉଥିବା ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ବାଦ ଦେଲେ ଚୋରି, ରାହାଜାନୀ, ଡକାୟତି ଭଳି ଘଟଣା ମଧ୍ୟ ନିଶା କାରଣରୁ ବୃଦ୍ଧି ପାଇବାରେ ଲାଗିଛି। ହେଲେ ଚୋରା ନିଶା ବେପାରୀଙ୍କ ସହ ଅବକାରୀ ବିଭାଗ ଓ ପୋଲିସର ରହିଥିବା ମଧୁଚନ୍ଦ୍ରିକା ଗତକାଲି ପୁଣି ଥରେ ପ୍ରମାଣିତ ହୋଇଛି। ମଦୁଆଙ୍କ ଯୋଗୁଁ ସୃଷ୍ଟି ହେଉଥିବା ଅସାମାଜିକ କାର୍ଯ୍ୟକଳାପ ରୋକିବାର ଲକ୍ଷ୍ୟ ନେଇ ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକଜୁଟ ହୋଇ ନିଶାମୁକ୍ତ ଅଞ୍ଚଳ ଗଢ଼ିବା ଉଦ୍ଦେଶ୍ୟରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମାତ୍ର ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ଅସହଯୋଗ ଆନ୍ଦୋଳନକାରୀମାନଙ୍କୁ ଉତ୍କ୍ଷିପ୍ତ କରିଥିଲା। ଫଳରେ କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଦେଉଳି ପଞ୍ଚାୟତ ଅନ୍ଧାରିଝରି ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ ତେଜିଲା। ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକଜୁଟ ହୋଇ ହାତୀଦାଣ୍ଡି ଗ୍ରାମରୁ ଏକ ଶୋଭାଯାତ୍ରାରେ ମଦମୁକ୍ତ ଗ୍ରାମ କରିବା ଉଦ୍ଦେଶ୍ୟରେ ବିଭିନ୍ନ ନାରାବାଜି ଦେଇ ଗ୍ରାମ ଗ୍ରାମ ବୁଲି ସଚେତନତା ସୃଷ୍ଟି କରୁଥିବା ବେଳେ ଜନୈକ ମଦ ବ୍ୟବସାୟୀଙ୍କ ଘରେ ମଦ ଥିବା ଜାଣି ଶତାଧିକ ମହିଳା ଉକ୍ତ ବ୍ୟକ୍ତିଙ୍କ ମଦ ଜବତ କରି ସ୍ଥାନୀୟ ଅବକାରୀ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ହେଲେ ବିଭାଗୀୟ ଅଧିକାରୀମାନେ ନ ଆସିବାରୁ ମଦ ନେଇ ମହିଳାମାନେ ଥାନାକୁ ଯାଉଥିବା ସମୟରେ ମଦ ବ୍ୟବସାୟୀ ଅଚାନକ ପହଞ୍ଚି ବଚସା କରି ଟଣା ଓଟଣା କରିବା ସହିତ କିଛି ମହିଳାଙ୍କୁ ଆକ୍ରମଣ କରିବାକୁ ପଛେଇ ନଥିଲା। ଏଥିରେ ମହିଳାମାନେ ଅସନ୍ତୋଷ ବ୍ୟକ୍ତି ଉପରେ ଉତ୍କ୍ଷିପ୍ତ ହୋଇ କରଞ୍ଜିଆ ସିଙ୍ଗଡ଼ା ରାସ୍ତା କିଛି ଅବରୋଧ କରିଥିଲେ। ତେବେ ଏନେଇ କରଞ୍ଜିଆ ଥାନା ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଆସି ରାସ୍ତାରୁ ହଟିବା ପାଇଁ କହିଥିଲେ। ମାତ୍ର ମହିଳାମାନେ ସରକାରୀ ବିଭାଗୀୟ ଅଧିକାରୀମାନଙ୍କ ଅସହଯୋଗର ପ୍ରତିବାଦ କରିବା ସହିତ ମହିଳାଙ୍କୁ ଆକ୍ରମଣ କରି ସାମାଜିକ ସମ୍ମାନ କ୍ଷୁଣ୍ଣ କରିଥିବା ଚୋରା ମଦ ବ୍ୟବସାୟୀଙ୍କୁ ତୁରନ୍ତ ଗିରଫ ଦାବିରେ ଅଟଳ ରହିଥିଲେ। ବହୁ ବୁଝାସୁଝା ପରେ ରାସ୍ତାରୁ ହଟିଥିଲେ। ମଦ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ପୋଲିସ ବିଭାଗର ସ୍ଥାନୀୟ ଜନୈକ କର୍ମଚାରୀମାନେ ମହିଳାମାନଙ୍କୁ ଓଲଟି ଧମକ ଦେଇଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏମିତିକି ମଦ ବିରୋଧୀ ଆନ୍ଦୋଳନକାରୀ ମହିଳାଙ୍କ ନାମରେ ଚୋରି କେସ୍ କରିବାର ଧମକ ଦେବାକୁ ପଛାଇ ନଥିଲେ। ଆମ ପାଖରୁ ଅନୁମତି ଆଣିଥିଲ କି ବୋଲି ଓଲଟା ପ୍ରଶ୍ନ କରିଥିଲେ। ତୁମକୁ ରାସ୍ତା ଅବରୋଧ ମାମଲାରେ ଛନ୍ଦି ଗୋଟେ ଗୋଟେ କେସ୍ରେ ଯୋଡ଼ିଲେ ଚେତିବ ବୋଲି ଧମକ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଯାହା ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୁହାଯାଉନି, ମହିଳାମାନେ ତାହା କରିବାରୁ ଏହି ଅସାଧୁ ବିଭାଗୀୟ ଅଧିକାରୀମାନଙ୍କ ରୋଜଗାର ବାଧାପ୍ରାପ୍ତ ହେବା ଆଶଙ୍କାରେ ଆତଙ୍କିତ ହୋଇ ଏପରି ଧମକ ଦେଇଥିବାରୁ ସ୍ଥାନୀୟ ଲୋକମାନେ ନାପସନ୍ଦ କରିଛନ୍ତି। ସେହିପରି ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ମହିଳାମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମଦ ବିରୋଧୀ ଆନ୍ଦୋଳନ ଆଗକୁ କେତେ ସଫଳ ରୂପାୟନ ହେଉଛି ନା ପୋଲିସ ପ୍ରଶାସନ ନାଲି ଆଖି ତଳେ ଚାପି ହେଉଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ଚୋରା ନିଶା ବେପାରୀଙ୍କୁ ପ୍ରୋତ୍ସାହନ ଏବଂ ସୁରକ୍ଷା ଦେଉଥିବା ଅଧିକାରୀମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ସମୟ ହିଁ କହିବ।
ଆମେ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ SHG group ମହିଳାମାନଙ୍କୁ ନେଇକି। ତ ସେମାନେ କହିଲେ, ଯଦି ଆମେ ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦେବା, ତେବେ ଆଗ ଆମ ମନ ସ୍ୱଚ୍ଛତା ହଉ। ସେତେବେଳେ ସେ ମଦବାଲା ଆସିକି ଆମ ଉପରେ ବହୁତ ଅନ୍ୟାୟ କରିଥିଲା, ମାନେ ମା ମାଉସୀମାନଙ୍କୁ ଟଣା ଓଟରା କରିକି ସେ ମଦଟାକୁ ନେଇକି ଗଲା। ଆଉ ନେଲାବେଳେ ଆମେ ଯେତେବେଳେ ଛଡ଼େଇଲୁ, ସେ ମଦକୁ ସମସ୍ତଙ୍କ ଉପରେ ଢାଳିକି ପକେଇଥିଲା। ଏମିତି ତ ବହୁତ ଆଗରୁ ତାକୁ ନେଇଥିଲା, ନେଇକି ଛାଡ଼ିଦେଲା। କିନ୍ତୁ ଆଜି ବି ଯେତେବେଳେ ରାସ୍ତା ରୋକ କରିକି ପୋଲିସ ଆସିଲା, ତଥାପି ସେ ପୋଲିସ କିଛି ବି ତା ଉପରକୁ ଆଇନ ହେଲା ନାହିଁ। ବରଂ ଆମକୁ ଆହୁରି ଧମକ ଦେଲେ ଯେ ତୁମେ ଯଦି ଆଇନକୁ ନିଆଯିବ, ଆଇନ ହାତକୁ ନେବା ପାଇଁ ଚାହୁଁଛ, ତ ତୁମେ ଆରେଷ୍ଟ ହେବ।
ମୋ ବାପା ସବୁବେଳେ ଛକରେ ଆସିକିରି ଦିନସାରା ମଦ ପିଅନ୍ତି, ଆଉ ଘରକୁ ଗଲେ ସେଠି ମା ସହିତ ଝଗଡ଼ା ଲାଗନ୍ତି, ଆଉ ମା ଯଦି କିଛି କୁହେ ତା ଉପରକୁ ହାତ ଉଠାନ୍ତି।
ଆମେ SHG ଗ୍ରୁପକୁ ନେଇକିରି ମଦ ଭାଟି ବନ୍ଦ କରିବାକୁ ଯିବାରୁ ଜଣଙ୍କ ଘରେ ମଦ ବୋତଲ ପିମ୍ପା ପାଇଲୁ। ମଦ ପିମ୍ପା ନେଇକି ଆସୁଥିଲା ବେଳେ ସିଏ ତାର ଛଡ଼େଇ ନେଉଥିଲା। ତାପରେ ଆମ ଉପରେ ସବୁ ଢାଳି ଢୁଳା କରିଦେଲା। ଆଉ ପୋଲିସ ବାଲା ଆସିଲେ, ସେମାନେ ତା ଉପରେ କିଛି ଆକ୍ସନ ନେଲେ ନାହିଁ। ଯଦି ଏମିତି ଆଇନ ଅନୁଯାୟୀ ଯଦି ତାଙ୍କୁ କିଛି ଦଣ୍ଡିତ ନ ଦିଆଯାଏ, ତାହେଲେ ଆମେ ଆଗଥରକୁ ଆହୁରି ଗଣ୍ଡଗୋଳ ସୃଷ୍ଟି କରିବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।